ବନ୍ଧୁ, ଜୀବନରେ ଯଦି ଧୋକା ମିଳେ ନା, ତେବେ ଉଦାସ ହେବେ ନାହିଁ, ବରଂ ଧନ୍ୟବାଦ ଜଣାଅ ଭଗବାନଙ୍କୁ, ଗୋଟିଏ ଧୋକାବାଜ ମଣିଷ ପାଖରୁ ମୁକ୍ତି ପାଇଗଲେ। ଏଇ ଦୁଇଟି କାରଣ ପାଇଁ ମଣିଷ ସବୁ ସମ୍ପର୍କକୁ ହରାଇ ବସିଥାଏ। ଗୋଟିଏ ହେଲା ଭୁଲ ବୁଝାମଣା, ଅନ୍ୟଟି ହେଲା ମଣିଷର ଅଭିମାନ। ଯେ ପର୍ଯ୍ୟନ୍ତ ଲୋକମାନଙ୍କର କାମ ଆପଣଙ୍କ ପାଖରେ ଥିବ ନା, ସେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ପାଇଁ ଜଣେ ଭଲ ମଣିଷ ହୋଇ ରହିଥିବେ। ଯେଉଁ ଲୋକମାନଙ୍କ ପାଖରେ ବସି ଆପଣ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଛନ୍ତି, ବିଶ୍ୱାସ ରଖ, ତୁମେ ସେଠୁ ଗଲା ପରେ ସେମାନେ ବି ତୁମର ଖରାପ ଚିନ୍ତା କରିବେ। ନିଜ ନଜର ସବୁବେଳେ ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ହାସଲ କରିବାକୁ ଚାହୁଁଛ, ବରଂ ତା ଉପରେ ନୁହେଁ ଯାହାକୁ ତୁମେ ହରାଇ ସାରିଛ। ଆଉ ବନ୍ଧୁ, ଖୁସି ସବୁବେଳେ କିଛି ନୂଆ ଜିନିଷରୁ ମିଳିଥାଏ, ହରାଇବା ଜିନିଷ ତ କେବଳ ଦୁଃଖ ଦେଇଥାଏ। ଯଦି ପରିଶ୍ରମ ଅଧିକ କରିଛ ନା, ତେବେ ଧୈର୍ଯ୍ୟ ବି ଟିକେ ଅଧିକ ରଖନ୍ତୁ। ପରିଶ୍ରମର ଫଳ ଡେରିରେ ମିଳିପାରେ, କିନ୍ତୁ ନିଶ୍ଚୟ ମିଳିଥାଏ। ପରିଶ୍ରମ କେବେ ବି ବୃଥା ଯାଏନି। ଯେଉଁ ମଣିଷ ଅନ୍ୟକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖିଥାଏ, ବାସ୍ତବରେ ସେହି ମଣିଷ ନିଜର ଭୁଲକୁ ଅନ୍ୟମାନଙ୍କଠାରେ ଖୋଜୁଥାଏ। ଜୀବନରେ ସବୁ ଲୋକ ସମ୍ପର୍କୀୟ ବା ବନ୍ଧୁ ହୋଇ ଆସିନଥାନ୍ତି। କିଛି ଲୋକ ଆମକୁ କିଛି ଶିକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। କେତେ ଅଜବ ବନ୍ଧୁ ଏ ସମ୍ପର୍କ ଗୋଟିଏ ହୋଇଥାଏ, କିନ୍ତୁ ଗଢ଼ିବା ଲୋକ ଦୁଇ ଜଣ ହୋଇଥାନ୍ତି, କିନ୍ତୁ ସମ୍ଭାଳି ରଖିବା ପାଇଁ ନା ଦୁଇ ଜଣ ହିଁ କମ୍ ପଡ଼ନ୍ତି। କିଏ କହୁଛି ବଡ଼ ବଡ଼ ଗାଡ଼ିରେ ବସିଲେ ଯାତ୍ରା ଭଲ ହୋଇଥାଏ। ଯଦି ସଚ୍ଚା ସମ୍ପର୍କ ଆଉ ଭଲ ବନ୍ଧୁ ସାଥିରେ ଥାନ୍ତି ନା, ତେବେ ପାଦରେ ଚାଲିକି ଯିବାକୁ ବି ଭଲ ଲାଗିଥାଏ। ମଣିଷକୁ ଏକୁଟିଆ ରହିବାରେ ଯେତିକି କଷ୍ଟ ହୋଇନଥାଏ, ସେତିକି କଷ୍ଟ ସେଇ ମଣିଷ ସାଥିରେ ରହିବାକୁ ହୋଇଥାଏ ଯାହା ସାଥିରେ ସମ୍ପର୍କ ଥାଇ ନଥିଲା ଭଳି ଲାଗିଥାଏ। ସିଂହ ସାଥିରେ ରହିଲେ ନା ଜୀବନରେ ସଂଘର୍ଷ କରିବା ଶିଖାଇବ, ଯଦି ଗଧ ସାଥିରେ ରହିବ ନା, ତେବେ ପରିସ୍ଥିତି ଆଗରେ ନଇଁବା ଶିଖିବ। ସମ୍ପର୍କକୁ ସବୁବେଳେ ସମୟ ଦେବା ଦରକାର, କାହିଁକି ନା ସମ୍ପର୍କରେ ଫାଟ ଦୂରରେ ରହିବା ଦ୍ୱାରା ନୁହେଁ, ସମୟ ନ ଦେବା ଦ୍ୱାରା ହୋଇଥାଏ। କିଛି ଲୋକଙ୍କ ଭିତରେ ଏପରି ଯୋଗ୍ୟତା ଥାଏ ବନ୍ଧୁ, ଆପଣ କେତେ ଭଲ କଥା କୁହନ୍ତୁ ନା କାହିଁକି, ସେଥିରେ ତାଙ୍କୁ ଖରାପ ହିଁ ନଜର ଆସିଥାଏ। ସମୟ ଆଉ ସମ୍ମାନ ଦୁଇଟି ମଧ୍ୟରେ ଖାଲି ଏତିକି ଫରକ ଥାଏ ବନ୍ଧୁ, ତୁମେ ଯାହାକୁ ସମୟ ଦେବ ସେ ତୁମକୁ ସମ୍ମାନ କରିବ ନାହିଁ, ତୁମେ ଯାହାକୁ ସମ୍ମାନ କରିବ ନା ସେ ତୁମକୁ ସମୟ ଦେବ ନାହିଁ। ଆଉ ବନ୍ଧୁ, ଶବ୍ଦର ବ୍ୟବହାର ତୁମେ ଯେତେ ସାବଧାନର ସହ କର ନା କାହିଁକି, ଶୁଣିବା ଲୋକ ନିଜ ଯୋଗ୍ୟତା ଆଉ ନିଜ ମନର ବିଚାର ଅନୁସାରେ ତାହାର ଅର୍ଥ ବାହାର କରି ନେଇଥାଏ। ଅନ୍ୟର ଭୁଲ ବାହାର କରିବା ପାଇଁ ନା ମୁଣ୍ଡରେ ବୁଦ୍ଧି ଥିବା ଦରକାର, କିନ୍ତୁ ନିଜର ଭୁଲ ବାହାର କରିବା ପାଇଁ ସାହସ ଥିବା ଦରକାର। ଜରୁରୀ ନୁହେଁ ଯେ ଦେହ ଖରାପ ହେବାର କାରଣ ରୋଗ ହୋଇପାରେ। କିଛି ଲୋକ ତ ଅନ୍ୟର ଖୁସି ଦେଖି ମଧ୍ୟ ରୋଗରେ ପଡ଼ିଯାଇଥାନ୍ତି। ଭାଗ୍ୟ ଆଉ ପରିସ୍ଥିତି ଯେତେବେଳେ ଦୁଇ ଜଣ ଯାକ ସାଥ ଦିଅନ୍ତି ନାହିଁ ନା, ସେତେବେଳେ ସେମାନଙ୍କ କଥା ବି ଶୁଣିବାକୁ ପଡ଼େ ଯାହାର କୌଣସି ଯୋଗ୍ୟତା ହିଁ ନଥାଏ। ସନ୍ଦେହ କରିବା ସବୁଠୁ ଖରାପ ଅଭ୍ୟାସ ହୋଇଥାଏ ବନ୍ଧୁ। ଏହା କୌଣସି ବି ଭଲ ସମ୍ପର୍କ ଆଉ ବନ୍ଧୁତା ମଧ୍ୟରେ ଫାଟ ସୃଷ୍ଟି କରିଦେଇଥାଏ। ଚୁପ୍ ରହିବା ଏକ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କହିବା ଏକ କଳା। ଆଉ ବନ୍ଧୁ, ସମୟ ଆଉ ଭାଗ୍ୟ ଦୁଇଟି ଯାକ ପରିବର୍ତ୍ତନଶୀଳ, ସେଥିପାଇଁ ଏ ଦୁଇଟିକୁ ନେଇ କେବେ ଗର୍ବ ଅହଙ୍କାର କରିବେ ନାହିଁ। ସମୟ ପୂର୍ବରୁ କୁହାଯାଇଥିବା କଥା, ମୌସୁମ ପୂର୍ବରୁ ଛିଡ଼ା ଯାଇଥିବା ଫଳ, ଦୁଇଟି ଯାକ ବ୍ୟର୍ଥ ହୋଇଥାଏ। ଆଉ ବନ୍ଧୁ, ଦୁଃଖ ଭୋଗିବା ଦ୍ୱାରା ହିଁ ମଣିଷ ସୁଖର ମୂଲ୍ୟ ଜାଣିପାରିଥାଏ। ବିତି ଯାଇଥିବା ଅତୀତକୁ ନେଇ ଚିନ୍ତା କରିବାଠାରୁ ଭଲ ବର୍ତ୍ତମାନରେ ପରିଶ୍ରମ କରିକି ଭବିଷ୍ୟତକୁ ବଦଳାଇ ଦେବା। ବେଳେବେଳେ କିଛି ନ କହି ବି ଆମେ ଖରାପ ହୋଇଯାଇଥାନ୍ତି, କାହିଁକି ନା ଲୋକ ଯେମିତି ଚାହାନ୍ତି ଆମେ ସେମିତି କରନ୍ତି ନାହିଁ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁ କଥାଠାରୁ ଯେତେ ଦୂରରେ ରହିବ ସେତେ ଖୁସିରେ ରହିବ। ଦୁଃଖ କଷ୍ଟ ଆଉ କଠିନ ପରିସ୍ଥିତି ଆମକୁ କେବେ ବି ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ମୁଁ ଠିକ୍ ଅଛି ଏହା ଆମେ ସମସ୍ତଙ୍କୁ କହିପାରିବା, କିନ୍ତୁ ମୁଁ ଦୁଃଖ କଷ୍ଟରେ ଅଛି ଏହା କହିବା ପାଇଁ ନା କେହି ଖାସ୍ ହେବା ଜରୁରୀ। ଯିଏ ଆମ ନିଜର ନହେଲା ତା ଉପରେ କେବେ ବି ଅଧିକାର ସାବ୍ୟସ୍ତ କରିବ ନାହିଁ। ଯିଏ ବୁଝିପାରୁନାହିଁ ତାକୁ ନିଜର ଦୁଃଖ କେବେ କହିବ ନାହିଁ। ସମୟଠାରୁ ଅଧିକ ସେହି ସମ୍ପର୍କକୁ ସମ୍ମାନ ଦିଅ ଯିଏ ଖରାପ ସମୟରେ ତୁମ ସାଥ ଦେଇଥିଲା। ଯିଏ କର୍ମ କରିବା ପରେ ବି ଫଳର ଆଶା ରଖିନଥାଏ, ତାକୁ ସାହାଯ୍ୟ କରିବା ପାଇଁ ନା ଭଗବାନଙ୍କୁ ରାସ୍ତା ବନେଇବାକୁ ପଡ଼ିଥାଏ। ଆଉ ବନ୍ଧୁ, ସମୟ ସାଥିରେ ବଦଳିଯାଅ, ନହେଲେ ସମୟକୁ ବଦଳାଇବା ଶିଖ। ଭାଗ୍ୟକୁ ଦୋଷ ଦେବା ଛାଡ଼ି ସବୁ ପରିସ୍ଥିତିରେ ଲଢ଼ିବା ଶିଖ। ଯେତେବେଳେ ସମୟ ଖରାପ ଚାଲିଥାଏ, ସେତେବେଳେ ଲୋକ ହାତ ନୁହେଁ ଭୁଲ ବାଛିଥାନ୍ତି। କେହି ଆସିବେ ନାହିଁ ତୁମ ପାଇଁ, ଯାହା ବି କରିବାକୁ ପଡ଼ିବ ତୁମକୁ ହିଁ କରିବାକୁ ପଡ଼ିବ। ଅତୀତରେ ଯାହା ହୋଇଛି ତାକୁ ଭୁଲିଯାଅ, ସେଥିରୁ ଯାହା ଶିକ୍ଷା ମିଳିଛି ତାକୁ ଶିଖି ଜୀବନରେ ଆଗକୁ ବଢ଼। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।